ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆମ ସମସ୍ତଙ୍କର ପ୍ରିୟ ଖାସ୍ତା ଗଜାର ରେସିପି। ଖୁବ୍ କମ୍ ସମୟରେ ମାର୍କେଟ ପରି ଖାସ୍ତା ଗଜା ଆପଣମାନେ ଘରେ ବନାଇ ପାରିବେ। ଯଦି ରେସିପିଟି ପସନ୍ଦ ଆସେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଡୋ ତିଆରି କରିବା। ଡୋ ପାଇଁ ଏଠି ମୁଁ 1.5 କପ୍ ହେବ ମଇଦା ନେଇଛି। ସୁନ୍ଦର ଖାସ୍ତା ଆଣିବା ପାଇଁ 2 ଚାମଚ ହେବ ଘିଅ ଦେଇଦେବା। ତା ସହ ଏଠି ମୁଁ 2 ଚାମଚ ଖାଇବା ତେଲକୁ ଆଡ଼୍ କରୁଛି। ମିଠାରେ ଲୁଣ ୟୁଜ୍ କରିବା ଦ୍ୱାରା ତା'ର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ଏଠି ମୁଁ ପିଞ୍ଚ ହେବ ଲୁଣ ଦେଉଛି। ଅଧେ ଚାମଚ ହେବ ବେକିଂ ପାଉଡ଼ରକୁ ନେଇଛି। ବେକିଂ ପାଉଡ଼ର ବଦଳରେ ଆପଣମାନେ ପିଞ୍ଚ ହେବ ବେକିଂ ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ମିଠାରେ ସୁନ୍ଦର ଟେଷ୍ଟ ଓ ବାସ୍ନା ଆଣିବା ପାଇଁ ଏଠି ମୁଁ ଅଧେ ଚାମଚ ହେବ ପାନମହୁରିକୁ ନେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ସବୁକୁ ମିକ୍ସ କରିନେବା, ଯେମିତିକି ମଇଦା ଭଲ ଭାବରେ ଘିଅ ଓ ତେଲ ସହ ମିଶିଯିବ, ଯାହାଦ୍ୱାରା ବହୁତ ସୁନ୍ଦର ଖାସ୍ତା ଆସିବ ଓ ମିଠାଟି ଆମର ବହୁତ ସୁନ୍ଦର ତିଆରି ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଚେକ୍ କରୁଛି। ମିଶ୍ରଣକୁ ଏହିପରି ହାତରେ ନେଇ ପ୍ରେସ୍ କରି ଦେଖନ୍ତୁ, ଗୁଳା ହୋଇଯାଉଛି। ମିଠା ପାଇଁ ଏହିପରି ହିଁ ଖାସ୍ତା ଆମକୁ ଦରକାର। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ଡୋ ତିଆରି କରିବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ଅଧିକା ପାଣି ଆଡ଼୍ କରିବା ଦ୍ୱାରା ଡୋଟି ବହୁତ ନରମ ହୋଇଯିବ ଓ ଖାସ୍ତା ଠିକ୍ସେ ଆସିବ ନାହିଁ। ତ ଦରକାର ହିସାବରେ ହିଁ ଅଳ୍ପ ଟିକେ ପାଣି ୟୁଜ୍ କରି ଡୋଟିକୁ ତିଆରି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଚକୁଡ଼ି ନେଇଛି। ବର୍ତ୍ତମାନ ଆମର ଡୋଟି ରେଡ଼ି ହୋଇଗଲା। ଅଧିକା ଚିକଣ ନୁହେଁ, ଦେଖନ୍ତୁ, ଏହିପରି ରହିବା ଦରକାର। ବର୍ତ୍ତମାନ କଭର କରିଦେଇ ପ୍ରାୟ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ସେ ଭିତରେ ଚାଲନ୍ତୁ ମିଠା ପାଇଁ ଚିନି ଶିରା ତିଆରି କରିବା। ଫ୍ରେଣ୍ଡସ୍, 300 ଗ୍ରାମ ମଇଦା ପାଇଁ ଏଠି ମୁଁ 250 ଗ୍ରାମ ହେବ ଚିନିକୁ ନେଇଛି। ସେହି ସେମ୍ ମାପରେ 1 କପ୍ ଚିନି ପାଇଁ 1 କପ୍ ପାଣି ନେଇଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଳେଇଚକୁ ଗୁଣ୍ଡ କରି ଆଡ଼୍ କରିଦେବି। ତା ସହ ଏଠି ମୁଁ ଅଳ୍ପ ଟିକେ ସାଫ୍ରନ୍କୁ ନେଇଛି, ଯାହାଦ୍ୱାରା ସୁନ୍ଦର କଲର୍ ଓ ଟେଷ୍ଟ ଆସିଥାଏ। ପୁରାପୁରି ଅପସନାଲ୍, ସେମିତି ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଅଧିକା ତାର ବିଶିଷ୍ଟ ଶିରା ଦରକାର ନାହିଁ, ଟିକେ ଅଠାଳିଆ ହେଲା ଯାଏଁ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଅଠାଳିଆ ଲାଗୁଛି। ବର୍ତ୍ତମାନ ଆମର ଚିନି ଶିରା ରେଡ଼ି ହୋଇଗଲା, ସାଇଡ଼ରେ ରଖିଦେବା। ପ୍ରାୟ 15 ମିନିଟ୍ ପରେ ଚେକ୍ କରୁଛି, ଡୋଟି ପୁରା ସେଟ୍ ହୋଇଯାଇଛି। ଫ୍ରେଣ୍ଡସ୍, ଡୋଟିକୁ ପ୍ରସ୍ତୁତ କରିବା ଟାଇମ୍ରେ ଅଧିକା ହାର୍ଡ଼ ନକରି ହାଲକାରେ ଚକୁଟି ଥିଲେ, ତ ସେଥିପାଇଁ ଦେଖନ୍ତୁ ବହୁତ ସୁନ୍ଦର ଲେଟ୍ସ ପରି ଆସିଯାଇଛି। ବିନା କିଛି ବେଲଣର ୟୁଜ୍ କରି ହାତରେ ଏହିପରି ପ୍ରେସ୍ କରି ଗୋଟେ ଚାରିକଣିଆ ସେପ୍ର ଗଢ଼ି ନେବା। ଫ୍ରେଣ୍ଡସ୍, ସାଇଡ଼୍ ସବୁକୁ ଭଲ ଭାବରେ ପ୍ରେସ୍ କରି ନେବା, ନହେଲେ ଛାଣିବା ଟାଇମ୍ରେ ଫାଟିଯାଇ ସୁନ୍ଦର ଲୁକ୍ ଆସିବ ନାହିଁ। ବର୍ତ୍ତମାନ ଛୁରୀ ସାହାଯ୍ୟରେ କାଟି ନେବା। ତେଲରେ ଛାଣିବା ଟାଇମ୍ରେ ତା'ର ସେପ୍ଟି ଆଉ ଟିକେ ବଢ଼ିଯାଇଥାଏ, ତ ଅଧିକା ବଡ଼ ସାଇଜ୍ର ନକରି ଛୋଟ ଛୋଟ ସାଇଜ୍ରେ କାଟି ନେବା। ଏଠି ମୁଁ ସ୍କୋୟାର ସେପ୍ରେ ଛୋଟ ଛୋଟ କରି କାଟି ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଲେଟ୍ସ ଆସିଛି। ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଏବେ ଗୋଟେ ଗୋଟେ କରି ଛାଣି ନେବା। ତେଲ ଅଧିକା ଗରମ ଥିଲେ ଉପର ଭାଗ ପୋଡ଼ିଯିବ ଓ ଭିତର ଭାଗ କଞ୍ଚା ରହିଯିବ, ତ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ ବାଦାମୀ ଓ କ୍ରିସ୍ପି ଆସିଲା ଯାଏଁ ଛାଣି ନେବା। ମଝିରେ ମଝିରେ ଓଲଟାଉଥିବା, ଯାହାଦ୍ୱାରା ଉଭୟ ସାଇଡ଼୍ରେ ଭଲ ଭାବରେ ଭାଜିପାରିବ।
କିଛି ସମୟ ପରେ ଦେଖନ୍ତୁ, ଗଜା ସବୁ କ୍ରିସ୍ପି ହୋଇ ଆସିଲାଣି। ବର୍ତ୍ତମାନ କାଢ଼ି ନେଇ ହାଲକା ଗରମ ଥିବା ଚିନି ଶିରାରେ ଦେଇଦେବା, ଯାହାଦ୍ୱାରା ଭଲ ଭାବରେ ଶିରା ଭେଦି ପାରିବ। ଫ୍ରେଣ୍ଡସ୍, ଖାସ୍ତା ଗଜା ସବୁ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ, କିପରି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।